ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ବର୍ଷା ପ୍ରଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ଧାନ ଚାଷ ପ୍ରଭାବିତ ହୋଇଛି। ପ୍ରାୟ 60 ଭାଗ ଜମିରେ ଧାନ ବନ୍ଧା ହୋଇ ପଡ଼ିଛି ତ ଆଉ କେଉଁଠି ଧାନ କଟା ନ ହୋଇ ପାଣିରେ ଭାସୁଛି। ପାଣିରୁ ଆଣିଥିବା ଧାନ ସବୁ ଗଜା ହୋଇଗଲାଣି। ସେହିପରି ଆଳୁ, କୋବି, ଟମେଟୋ ପରି ପନିପରିବା, କୋଳଥ, ମୁଗ, ବିରି, ସୋରିଷ, ଚିନାବାଦାମ ଫସଲ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ବେଳେ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଧାନ ଆଉ ବଞ୍ଚିବେ କେମିତି? ଧାନ ତ କଟା ହେଇଯାଇଥିଲା, ମଜୁରିଆ ପତ୍ର ଲାଗି କାଟି ଦେଇଥିଲୁ, ଆଉ ସେ ସବୁ ପାଣିରେ ଭାସୁଛି। ଆଉ ଗଜା ବି ବାହାରିଯିବ। ପାଣି ଯେଉଁ ଖାଲ ବିଲ ଗୁଡ଼ା ବହୁତ, ମୋର ପ୍ରାୟ ବିଲ ଏକରେ ଖଣ୍ଡେ ଖାଲ ବିଲ, ସେଥିରୁ ପାଣି ବାହାରି ପାରିବନି। ଆଉ ମଜୁରିଆ ପକାଇ ଲଗେଇଦେଲି, ଆଉ ବି ପାଣି ତାକୁ ନେଇକିରି ଗଜା ହେଇଗଲା, କ'ଣ କରିବୁ, ଯାହା ହବ ଆଉ।
ମୋର କୋବି ହାରାହାରି ବିଲ 15 ଗୁଣ୍ଠ ଖଣ୍ଡେ କରିଥିଲି, ଟମାଟର ବିଲ 4-6 ଗୁଣ୍ଠ କରିଥିଲି। ଆଉ ଧାନ ତ ସବୁ 2 ଏକର ଯାକ ସବୁ ଗଲାଭଳିଆ ପାଣିରେ ପଡ଼ିଛି। କାଟି ଦେଇଥିଲି ଲୋକ ମଲିଆ କରିକିରି। ମୁଁ କହିଲି ଏମିତି ହେବ ବୋଲି କ'ଣ ଆଶା କରିଥିଲି? ଏ କାଟି ଦେଇଥିଲି, କାଟିଦେବା ଭିତରେ ତ ସବୁ ପାଣିରେ ବୁଡ଼ିଗଲା ଆଉ କ'ଣ।
ଆଳୁ ଲାଗିଥିଲା, ହର୍ଟିକଲଚରରୁ ଆଣିଥିଲି, କୁଇଣ୍ଟାଲ ମଞ୍ଜି ଲଗେଇଥିଲି 4 ଗୁଣ୍ଠ ବିଲ, ସେ ସବୁ ଗଛ ନ ହେଇକିରି ସେ ବି ସବୁ ସଢ଼ିଯିବ। ସବୁ ତ ପୁରା ନଷ୍ଟ। ଧାନ ଏକର ଖଣ୍ଡେ କଟା ହେଇକି କଚଡ଼ା ପଡ଼ିଛି, ସେ ବିଲରେ ପାଣି, ତାକୁ ବାନ୍ଧି ହେବନି, ସେ ଦରକାର ପଡ଼ିଲେ ଗଜା ବି ହେଇଯାଇପାରେ।
ଚାଷୀ କୂଳ ପୁରା ହତାଶ, କାରଣ ପୌଷ ମାସରେ ବର୍ଷା ହେଲେ ହତାଶ। ଆମେ ଯେଉଁ ମଜୁରିଆ ପକାଇ କାମିକା ପକାଇ ଧାନ କାଟିଥିଲୁ, ସେ ଧାନ ବର୍ତ୍ତମାନ ଟୋଟାଲି ବିଲରେ ପାଣି। ତାପରେ ଆଳୁ ଲାଗିଥିଲା, ଆଳୁ କିଆରେ ବି ପାଣି। ମୂଳା, କୋବି, ବାକି କାକୁଡ଼ି ଲାଗିଥିଲା, ସବୁ ଏବେ ବି ପାଣି ବର୍ତ୍ତମାନ। ଯାଇ ଦେଖନ୍ତୁ ଆପଣ।